ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟାମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ରୁବି କହିବେ, କଣ ହେଲା, ପଲ୍ଲବୀର ମା ବାପାଙ୍କର କୌଣସି ପରିଚୟ ନାହିଁ? ମାୟା, ମୁଁ ବୁଝିପାରୁନି କଣ ଏସବୁ, କାହା ସାଙ୍ଗରେ ବାହା କରିଦେଲୁ ମୋ ଆଦର୍ଶକୁ? ଆରେ ସାରା ଦୁନିଆରେ ବୋହୂ କରିବା ପାଇଁ ତତେ କଣ ଝିଅର ଅଭାବ ହେଇଗଲା? ଶେଷରେ ଗୋଟେ ବାପ ମା ପରିଚୟ ନଥିବା ଗୋଟେ ଅନାଥ ଝିଅକୁ ଆଣି ମୋ ଆଦର୍ଶ ବେକରେ ଆଣି ଛନ୍ଦିଦେଲୁ। ମାୟା କହିବେ, ବାହାଘର ସମୟରେ ଏସବୁ କଥା କିଛି ଜଣା ନଥିଲା ଦିଦି। ପ୍ରଭାତ କି ସନ୍ଧ୍ୟା ଏମାନେ ପଲ୍ଲବୀ ତାଙ୍କ ପ୍ରକୃତ ଝିଅ ନୁହେଁ ବୋଲି ଆମକୁ କିଛି ବି କହିନଥିଲେ। ରୁବି କହିବେ, ଆଚ୍ଛା, ଏମିତିରେ ବି ଆମ ଷ୍ଟାଟସକୁ ମ୍ୟାଚ୍ କଲା ଭଳି ବନ୍ଧୁ ନୁହନ୍ତି ସେମାନେ। ଆରେ ମୁଁ ତ ବୁଝିପାରୁନି, ଆଦର୍ଶର ବାହାଘର ତା ସାଙ୍ଗରେ କରିବାକୁ ତୁ ରାଜି କାହିଁକି ହେଇଗଲୁ? ମାୟା କହିବେ, ମୁଁ ତ ମନା କରୁଥିଲି ଦିଦି, କିନ୍ତୁ ଆଦର୍ଶ ତାକୁ ଭଲ ପାଉଥିଲା ଆଉ ଜିଦ୍ ଧରି ବସିଲା, ଯଦି ବାହା ହବ ତାକୁ ବାହା ହବ, ନହେଲେ ବିଲକୁଲ ବାହା ହବନି। ତାପରେ ତମେ କୁହ ମୁଁ କଣ କରିଥାନ୍ତି? କେବଳ ତାରି ଖୁସି ପାଇଁ ମୁଁ ବାଧ୍ୟ ହୋଇ ପଲ୍ଲବୀ ସାଙ୍ଗରେ ତାର ବାହାଘର କରାଇଲି। ଏମିତିରେ ବି ସତ କହିବାକୁ ଗଲେ ପଲ୍ଲବୀ ଆଦର୍ଶକୁ ବହୁତ ଭଲ ପାଏ। ରୁବି କହିବେ, ପାଗିଳି ହେଇଗଲୁଣି ତୁ ମାୟା। ଆରେ ଏତେ ଗୁଡିଏ ସମ୍ପତ୍ତି ଦେଖିଲେ କିଏ କାହିଁକି ଆଦର୍ଶକୁ ଭଲ ନ ପାଇବ? ସମସ୍ତେ ସମ୍ପତ୍ତି ଲୋଭରେ ବସ, ଏସବୁ ଭଲ ପାଇବା କେବଳ ଦେଖେଇ ହବା କଥା।